ବିଧାନସଭା ଆରମ୍ଭରୁ ହଟ୍ଟଗୋଳ। ପ୍ରଶ୍ନପତ୍ରରେ ବିରୋଧୀ ଦଳ ନେତାଙ୍କ ପ୍ରଶ୍ନ ସ୍ଥାନ ପାଇନଥିବା ଅଭିଯୋଗ। ଗୃହ ମଧ୍ୟଭାଗକୁ ଆସି ବିଜେପି ସଦସ୍ୟଙ୍କ ହୋହଲ୍ଲା। ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ବିଧାନସଭା ଆରମ୍ଭ ପୂର୍ବରୁ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଚାରିଟି ପ୍ରସ୍ତାବକୁ ଅନୁମୋଦନ। ଏସ୍ସି ଏସ୍ଟି, ସାଧାରଣ ପ୍ରଶାସନ, ଉଚ୍ଚଶିକ୍ଷା ବିଭାଗ, ପୂର୍ତ୍ତ ବିଭାଗର ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ସୂଚନା। ଧାନ ବସ୍ତା ରଖି ଚାଷୀଙ୍କ ଧାରଣା। ଆଜି ଟୋକନ ଜରିଆରେ ଧାନ ବିକ୍ରିର ଶେଷ ତାରିଖ, ହେଲେ ଧାନ କିଣା ହେଉନଥିବା ଅଭିଯୋଗ। କଳାହାଣ୍ଡି ଘଣ୍ଟମାଳ NH 59ରେ ରାସ୍ତାରୋକ। ଏବଂ ଯାଉଛି ଶୀତ, ବଢୁଛି ତାତି। ରାଜ୍ୟର ଅନେକ ସ୍ଥାନରେ 30 ଡିଗ୍ରୀ ଟପିଲାଣି ଦିନର ତାପମାତ୍ରା। ପାଣିପାଗ ବିଭାଗର ପୂର୍ବାନୁମାନ, ଉପକୂଳ ଓଡ଼ିଶାରେ ଅଧିକ ରହିବ କୁହୁଡ଼ି ପରିମାଣ, 18 ପରେ ବଢ଼ିବ ତାତି।